ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରଶାନ୍ତଙ୍କ ଏକାଦଶାହରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜମ୍ମୁ କାଶ୍ମୀର ପହଲଗାଁ ଆତଙ୍କବାଦୀ ଆକ୍ରମଣରେ ନିହତ ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗ୍ରାମର ପ୍ରଶାନ୍ତ କୁମାର ଶତପଥୀଙ୍କ ଏକାଦଶାହ ସ୍ମୃତି ସଭାରେ ଯୋଗଦେଲେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୁକ୍ରବାର ସନ୍ଧ୍ୟାରେ ସ୍ୱର୍ଗତ ଶତପଥୀଙ୍କ ଇଶାଣୀ ଗ୍ରାମ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ପ୍ରଶାନ୍ତଙ୍କୁ କେବଳ ଇଶାଣୀ ଗାଁ ନୁହେଁ, ସମଗ୍ର ଦେଶ ଝୁରୁଛି। ଆତଙ୍କବାଦ ବିରୋଧରେ ସରକାର ଦୃଢ଼ ପଦକ୍ଷେପ ନେଉଥିବା ବେଳେ ପ୍ରଶାନ୍ତଙ୍କ ପରିବାରର ଦାୟିତ୍ୱ ରାଜ୍ୟ ସରକାର ହାତକୁ ନେଇଛନ୍ତି। 11 ଦିନ ପାଇଁ ନୁହେଁ, ଜୀବନ ସାରା ତାଙ୍କ ପୁତ୍ର ଓ ପତ୍ନୀଙ୍କ ପାଖରେ ସରକାର ଛିଡ଼ା ହେବେ ବୋଲି ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଉପରୋକ୍ତ କଥା ରଖିଥିଲେ। କବି ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଓ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏକାଦଶ ସ୍ମୃତି ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୁଧାଂଶୁ ଶେଖର ପରିଡ଼ା, ସୁକାନ୍ତ ନାୟକ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିଜେଡି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଅରୁଣ ଜେନା, ଗିରୀଶ ଚନ୍ଦ୍ର ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ୱର୍ଗତ ପ୍ରଶାନ୍ତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ତାଙ୍କ ଜୀବନ ଆଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ପ୍ରଶାନ୍ତଙ୍କର ପରିବାରକୁ ଏ ଦୁଃସମୟରେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ବିଶେଷତଃ ନେତାମାନେ ଯେତେ ସଭା ସମିତି ଯାଆନ୍ତି, ଏଇଟା ହେଉଛି ସବୁଠାରୁ ଦୁଃଖଦ ସଭା, ଯେଉଁ ସଭାରେ ଶୋକ ବ୍ୟକ୍ତ କରିବା ବ୍ୟତୀତ ଆଉ କିଛି କଥା କହିବା ପାଇଁ ନଥାଏ। ଆମେ ଆଜି କହୁଛୁ, ପ୍ରଶାନ୍ତଙ୍କର ଏଇ ଯେଉଁ ଅସମୟରେ ଯେଉଁ ବିୟୋଗ ହେଇଛି, ତାଙ୍କୁ ଯେଉଁ ପ୍ରକାର ଭାବରେ ରୋମହର୍ଷଣକାରୀ ଯାହା କହନ୍ତି, ସେ ପ୍ରକାରର ହତ୍ୟା ଏବଂ ଯାହାଙ୍କ ହତ୍ୟା ବା ଯାହାଙ୍କର କହିବାକୁ ଗଲେ ଶହୀଦ, ସେଇଠୁ ଆରମ୍ଭ ହେଇଛି ସାରା ପୃଥିବୀରେ ଆତଙ୍କବାଦ ବିରୁଦ୍ଧରେ ଗୋଟିଏ ଅପୂର୍ବ ଆନ୍ଦୋଳନ।
ଆମ କ୍ରାନ୍ତିକାରୀମାନେ ଗୋଟେ ଉଦାତ୍ତ ବିଚାର ଉଦ୍ବୁଦ୍ଧ ଥିଲେ। ମୁଁ 50 ବର୍ଷ ପରେ ଆସିଥାନ୍ତା, ଆଜି ଯଦି ଆସିଲା, ତାକୁ ମୁଁ ମରଣମାଳା ବୋଲି ସ୍ୱାଗତ। ଭାଇମାନେ, ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ଆତଙ୍କବାଦ ଆମକୁ ଚୁନୌତି ଦେଉଛି। ଆମ ସମସ୍ତଙ୍କୁ ଏଥିପ୍ରତି ଦାୟିତ୍ୱବାନ ହେବା। ଆମ ଦେଶର ଯବାନମାନେ ସୀମାକୁ ଜଗିଛନ୍ତି। ଏହି ପ୍ରଶ୍ନ ଉଠେଇଛନ୍ତି, ତାହେଲେ ଆତଙ୍କବାଦୀ ଆସିଲେ କେମିତି? ଯେଉଁମାନେ ଏପରି ପ୍ରଶ୍ନ କରୁଛନ୍ତି, ସେମାନେ ସୀମା ଦେଖିନାହାନ୍ତି। ସୀମା ଗୋଟେ ପ୍ଲେନ୍ ପ୍ଲାଟଫର୍ମ ନୁହଁ। ସୀମା ହଜାର ହଜାର ଉଚ୍ଚତା ବିଶିଷ୍ଟ ପର୍ବତମାଳା ଅଛି, ସମୁଦ୍ର ଅଛି, ନଦୀ ଅଛି, ମାଳଭୂମି ଅଛି, ସମତଳ ଭୂମି ଅଛି, ବଣ ଜଙ୍ଗଲ ଅଛି ଏବଂ -75 ଡିଗ୍ରୀ ଉତ୍ତାପରେ ବରଫ ପାଣି ଭିତରେ ବରଫ ହେଇଯାଉଛି, ଯାହାକୁ ଗରମ କରିକି ସେନା ଖାଉଛନ୍ତି। ଆଣ୍ଠୁଏ ଆଣ୍ଠୁଏ ବରଫ ଫୁଟି ଯାଇକି ସେନା ଜଗିଛନ୍ତି। ତାପରେ ବି ତାଙ୍କ ପ୍ରତି ଏପରି କଟୁ ମନ୍ତବ୍ୟ କରିବାର ଆବଶ୍ୟକତା। ଏକ ଚୁନୌତି 100% କୌଣସି ଦେଶ କରିପାରେ। ଆମେରିକା ଟ୍ରେଡ୍ ସେଣ୍ଟର କେମିତି ବାହାରିଲା? ଇସ୍ରାଏଲ ଏତେ ଶକ୍ତିଶାଳୀ କି ସେଠି କାହିଁକି ଆକ୍ରମଣ ହେଇଗଲା? ତେଣୁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଭାଇମାନେ, ସମସ୍ତଙ୍କୁ ପ୍ରତିବଦ୍ଧ ହେଇକି ଆତଙ୍କବାଦ ସମାପ୍ତ କରିବା ପାଇଁ। ପ୍ରଶାନ୍ତ ଶତପଥୀଙ୍କ ଯେତେ ଲୋକଙ୍କର ବଳିଦାନ ହେଇଛି, ସେ ଦେଶକୁ ଅଧିକ ଶକ୍ତିଶାଳୀ କରିଛି। ଦେଶର ପ୍ରତିବଦ୍ଧତା।
ବଞ୍ଚିଥିବା ଜୀବନ କେବେ କେବେ ବିତେଇବାକୁ କାହାକୁ ସୁଯୋଗ ମିଳେ। ସେଇଟା ହୁଏତ ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ ଏକଥା ସତ ଯେ ଅନେକ ଆତ୍ମା ଆମ ଭିତରେ ଥାନ୍ତି। ଏଇଠି ଶୁଣୁଥିବା ଲୋକଙ୍କ ଭିତରେ ବି, ଆମ ଭିତରେ ବି। ସେ ଆତ୍ମାର ପରିସ୍ଫୁଟିତ ହୁଏ।
ଯେବେ ସେ ଆତ୍ମା ଆମକୁ ଛାଡ଼ିକିରି ପଳାଏ, ଲୋକ କୁହନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଦେଖନ୍ତୁ, ପ୍ରଶାନ୍ତ ବାବୁ ସୈନିକ ନୁହନ୍ତି, ପ୍ରଶାନ୍ତ ବାବୁ ମିଲିଟାରୀ ବା ଆମ ନାଭି କି ପୋଲିସ ଅଫିସର ନୁହନ୍ତି, କିନ୍ତୁ ଆଜି ଭାରତ ବର୍ଷର ସାରା ପ୍ରଶାନ୍ତ ବାବୁଙ୍କୁ ହୁଏତ ତାଙ୍କ ଗାଁ, ତାଙ୍କ ସିପେଟର କର୍ମଭୂମି, ତାଙ୍କ ବନ୍ଧୁବାନ୍ଧବ ବା ତାଙ୍କ ସାଙ୍ଗସାଥି ଏମିତି କିଛି ବ୍ୟକ୍ତି ଜାଣିଥିଲେ। କିନ୍ତୁ ଆଜି ସାରା ଭାରତ ବର୍ଷ ଏଇ ନିହତ୍ତା, ଯେଉଁମାନଙ୍କ ହାତରେ କିଛି ନଥିଲା, ଯେଉଁମାନେ କ୍ୟାମେରାରେ ଫଟୋ ଉଠେଇ ନିଜର କର୍ମମୟ ଜୀବନରୁ କିଛି ସମୟ ଖୁସିରେ ବିତେଇବା ପାଇଁ ଯାଇଥିଲେ, ସେମାନଙ୍କ ଉପରେ ଯେଉଁଭଳି ଭାବେ ଆତଙ୍କୀର ଚରମ ଲୀଳା ଘଟିଗଲା, ଆଜି ଭାରତବର୍ଷର କେହି ପ୍ରଶାନ୍ତ ବାବୁକୁ ଜାଣିନାହାନ୍ତି, କିନ୍ତୁ ସମସ୍ତେ ନ୍ୟାୟ ମାଗୁଛନ୍ତି। ଆଜି ପ୍ରଶାନ୍ତ
ପ୍ରଶାନ୍ତ ସମ୍ପର୍କରେ ମୋର ବକ୍ତବ୍ୟ ରଖିବି କ'ଣ, ମୁଁ ନିଜେ ବି ବୁଝିପାରୁନାହିଁ। ତାଙ୍କ ପରିବାର ସହିତ 1986-87 ମସିହା ଫକୀରମୋହନ କଲେଜର ଯେତେବେଳେ ମୁଁ ସଭାପତି ଥିଲି, ସେତେବେଳେ ବୁର୍ଲା ଛାତ୍ର ହତ୍ୟା ପରେ ବାଲେଶ୍ୱରର ବିଭିନ୍ନ ଆନ୍ଦୋଳନ ଭିତରେ ବାଲିଆପାଳ ଘାଟି ଆନ୍ଦୋଳନ ହଉ ବା ବାଲେଶ୍ୱରରେ ଯେତେ ଜନ ଆନ୍ଦୋଳନ, ତା ଭିତରୁ ମଧ୍ୟ ପ୍ରଶାନ୍ତଙ୍କର ବାପା, ମୋର ବଡ଼ ଭାଇ ମୃତ୍ୟୁଞ୍ଜୟ ନନା, ସିଏ ଥିଲେ ଅଗ୍ରଣୀ ଭୂମିକା ନେଉଥିଲେ। ମୁଁ ଖାଲି ଗୋଟିଏ କଥା ମନେ ପକେଇବା ପାଇଁ ଚାହେଁ କି ପ୍ରଶାନ୍ତ ମୋ ଘରକୁ ଯାଇଛି।
ମ୍ୟାଡ଼ାମ, ଆଜି ଆସିଥିଲେ ଏକାଦଶାହରେ।
ଦେଖନ୍ତୁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ
ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ।
ଅତି ଦୁଃଖଦ ଅଭୁଲା କଥା କି ବାହାରେ ଯାଇ ଜଣେ ପର୍ଯ୍ୟଟକ ଯିଏ ମନ ଖୋଲା ବୁଲିବା ପାଇଁ ଯାଇଥିବ, ତା ଉପରେ ଗୋଟେ ଆକ୍ରମଣ ହବ।
ଯେଉଁଭଳି ଭାବରେ ଆତତାୟୀଙ୍କ ଗୁଳିରେ ସେ ଶିକାର ହେଇଛନ୍ତି, ତାଙ୍କ ପ୍ରତି ଆଉ ଆମ ପାଖରେ ଭାଷା ନାହିଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାରେ କୋଉ ସ୍ତରରେ ପହଞ୍ଚିବା ପାଇଁ।
ଆମେ ଦେଶର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ବି ଏଠିକୁ ଆସିଥିଲେ।
ଇଏ ଏକ ସମଗ୍ର ମାନବ ଜାତି ପାଇଁ ଏକ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପରିବାର ସହିତ ସମବେଦନା ଅଛି। ଆମେ ସମସ୍ତେ ଠିଆ ହେଇଛୁ ପରିବାର ସହିତ।
ଇଏ ଜଣେ ମାନବ ଜାତି ପ୍ରତି ଆଉ କେତେ ଜଘନ୍ୟ କାମ କରାଯାଇପାରେ, ଏହାଠୁ ଅଧିକ ଦୃଷ୍ଟାନ୍ତ ଅଧିକ କିଛି ନାହିଁ।
ଆଉ ଏ ଯିଏ ପ୍ରଶାନ୍ତ ବାବୁର ସ୍ତ୍ରୀ, ସିଏ ମିଶନ ଶକ୍ତିର ଜଣେ ଏମ୍ପ୍ଲୟି ବିପିସିସି।
ଆମେ ଆସନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ସିଏ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ଆତ୍ମା ସଦ୍ଗତି
ମିଶନ ଶକ୍ତିର ଡାଇରେକ୍ଟର ବି ଆସିକି ଯାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା କଥା, ବିଶେଷ କାମ ପାଇଁ ବମ୍ବେ ଯାଇଥିବା କାରଣରୁ ମୁଁ ଆଜି ଏଠିକୁ ମୁଖ୍ୟମନ୍ତ୍ରୀ ମୋତେ ପଠେଇଥିଲେ ଦେଖା କରି ଯିବା ପାଇଁ। ପରିବାର ସହିତ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ପରିବାର ସହିତ ଆମେ ଅଛୁ। କାରଣ ଏ ହାଦସା ସମୟରେ ସବୁଠୁ ବଡ଼ କଥା ମାନେ ତାଙ୍କର ପୁଅ ପାଇଁ, ତାଙ୍କ ସ୍ତ୍ରୀ ପାଇଁ, ତାଙ୍କ ପରିବାର ପାଇଁ ଯେ ସରକାର ଗୋଟେ ମୁରବୀ ଭଳି ତାଙ୍କ ସହିତ ଠିଆ ହେବ। ଯେମିତି ସରକାରୀ ଚାକିରି କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସବୁ ବହୁତ ଜଲ୍ଦି ତାଙ୍କ ପରିବାରକୁ ଯୋଗେଇଦେବ।
ସ୍ୱରାଷ୍ଟ୍ର ବିଭାଗର MOS ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଲି, ବିଭାଗୀୟ
ନିଶ୍ଚିତ ଭାବରେ ଆଜି ଏକ ତାଙ୍କ ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଲି। ଦେହାନ୍ତ ମଧ୍ୟ ଯେ ଉଗ୍ରପନ୍ଥୀ ଦ୍ୱାରା ଯେଉଁ ହେଲେ, ତା ପରଦିନ ମଧ୍ୟ ଆସିକି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି। ତାଙ୍କ ପରିବାର ସହିତ 1986-87 ମସିହା ପାଖରୁ ତାଙ୍କ ବାପାଙ୍କ ସହିତ ସମ୍ପର୍କ, ତାଙ୍କ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ। ସିଏ ମୋର ଶ୍ରଦ୍ଧେୟ ସାନ ଭାଇ। ଅଚାନକ ଭାବରେ ଆତଙ୍କବାଦୀ ଗୁଳିରେ ଟଳି ପଡ଼ିବା, ଇଏ ହେଉଛି ମୋ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଦୁଃଖର ବିଷୟ। ତ ଆଜି ଏକାଦଶ କାର୍ଯ୍ୟକ୍ରମରେ ସମସ୍ତେ ଆସି ତାଙ୍କ ପ୍ରତି ଯେଉଁ ସମବେଦନା ଜ୍ଞାପନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି।
ବହୁତ ସମୟ କଟେଇଲେ।
ମୁଁ ଆଶା କରେ ତାର ସବୁଦିନ ପାଇଁ ଆମେ ତା ପରିବାର ସହିତ ରହିବା।
ଏ ଦୁଃଖୀ ପରିବାରକୁ ଗର୍ବ କରିବା।
ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାର ଯେତେବେଳେ ଦୁଃଖ ଆସେ ପରିବାର ପ୍ରତି ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀର ଯେହେତୁ ତାଙ୍କ ବାପାଙ୍କ କଥାରେ ଏ ଷ୍ଟାଡିୟମଟାକୁ ମୁଁ କରିଥିଲି, ବାପାଙ୍କୁ ମନେ ରଖିଛି, ତାଙ୍କ ପରିବାରକୁ ମନେ ରଖିଛି।
କରିବା ଏପରି ବୀରୋଚିତ ମୃତ୍ୟୁ ଅନେକ ପରିମାଣରେ ସ୍ୱାଗତଯୋଗ୍ୟ। କାଳ ଜଗତ କାଳ ସମସ୍ତଙ୍କୁ ଜୀବନ ଖାଇଯିବ, କୀର୍ତ୍ତି ଖାଇଯିବ, ସମୃଦ୍ଧି ଖାଇଯିବ, କିଏ ବାଦ ପଡ଼ିବେ।
ଆଉ ଏଇ ଯେଉଁ ପିଲାଟି ଶହୀଦ ହେଇଗଲା, ତାର ପିଲା
କିନ୍ତୁ ସେଇମାନଙ୍କର ଜୀବନ ଯଥାର୍ଥ ଜୀବନ, ଯେଉଁମାନଙ୍କର ଜୀବନ ଗୋଟାଏ ମହାନ କାର୍ଯ୍ୟ, ମହାନ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେଲା।
ଏଇଟା ହେଉଛି
ନୀଲୁ।
ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ଏକାଦଶାହ ଆଜି ଆସିଥିଲେ, କ'ଣ?
ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଯେଉଁଭଳି ଭାବରେ ଆତତାୟୀଙ୍କ ଗୁଳିରେ ସେ ଶିକାର ହେଇଛନ୍ତି, ତାଙ୍କ ପ୍ରତି ଆଉ ଆମ ପାଖରେ ଭାଷା ନାହିଁ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାରେ କେଉଁ ସ୍ତରରେ ପହଞ୍ଚିବା ପାଇଁ। ଇଏ ଏକ ସମଗ୍ର ମାନବ ଜାତି ପାଇଁ ଏକ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଜଣେ ମାନବ ଜାତି ପ୍ରତି ଆଉ କେତେ ଜଘନ୍ୟ କାମ କରାଯାଇପାରେ, ଏହାଠୁ ଅଧିକ ଦୃଷ୍ଟାନ୍ତ ଅଧିକ କିଛି ନାହିଁ। ଆମେ ଆସନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ସିଏ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ଆତ୍ମା ସଦ୍ଗତି ଥାଉ।
ବାଲେଶ୍ଵର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।